ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ ଭଳିଆ ହେଇଛି। ତାରି ଭିତରେ ବର୍ତ୍ତମାନ ପାଇଁ ଆମେ ଯିବା ଆଉ ଯାଇକି ଦେଖିବା କି ବିଲ ଯେଉଁ ଚାଷବାସ ଯେଉଁ ହେଉଥିଲା, ସେସବୁ କେମିତି କ'ଣ ହେଇଛି। ଆପଣଙ୍କୁ ମୁଁ ଗୋଟେ ଥର ବ୍ଲଗ୍ରେ ଦେଖେଇଥିଲି, ସେତେବେଳେ ସବୁ ରୁଆ ରୁଇ ହେଉଥିଲା। ତ ଏବେ ବର୍ତ୍ତମାନ ପାଇଁ ଆମେ ଯାଇକି ଦେଖିବା କି କେତେ କ'ଣ ହେଇଛି, କ'ଣ ଦେଖାଯାଉଛି ଭ୍ୟୁ। ବହୁତ ଦିନ ପରେ ଆସୁଛି, ତ ଆମେ ଟିକେ ଦେଖିଦେବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଏବେ ଯେଉଁ ଭିଡ଼ିଓଟି ଆପଣ ଦେଖିବାକୁ ଯାଉଛନ୍ତି, ତ ଏ ଭିଡ଼ିଓଟି ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଏଇ ଭିଡ଼ିଓଟି ହେଉଛି ସେକେଣ୍ଡ ପାର୍ଟ ଭିଡ଼ିଓ। ଆର ପୂର୍ବ ଭିଡ଼ିଓଟା, ପାର୍ଟ ୱାନ୍ ଭିଡ଼ିଓଟା, ଯେଉଁଟାକି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆର ଲିଙ୍କଟା ବି ମୁଁ ଆପଣମାନଙ୍କୁ ଦେଇଦେଉଛି। ବଟ୍ ଏଇଟା ହେଉଛି ପାର୍ଟ ଟୁ ଭିଡ଼ିଓ। ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି ୱାନ୍, ତାହେଲେ ଆପଣ ଲିଙ୍କ କ୍ଲିକ୍ କରି ଆପଣମାନେ ଫାଷ୍ଟ ଭିଡ଼ିଓଟିକୁ ଦେଖିପାରନ୍ତି। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓଟି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ପୁରା ଝାଳରେ ପୁରା ଗାଧେଇ ପଇଲି କିଛି ସମୟ। ହଁ, ପବନ। ଏପଟେ ଗୋଟେ ପଙ୍ଖା ଲାଗିଗଲା, ଉପରେ ଗୋଟେ ପଙ୍ଖା ଲାଗିଗଲା।
ଯାହାକୁ ଏ ଷ୍ଟାଣ୍ଡ ଫ୍ୟାନ୍ ତଳ ଏଇ ଷ୍ଟାଣ୍ଡ ଫ୍ୟାନ୍ ତଳ ମାନେ ଗରମ ଲାଗୁନି ଫ୍ୟାନ୍। ଆଉ ଏଇ ଫ୍ୟାନ୍ଟା
ଷ୍ଟାଣ୍ଡ ଫ୍ୟାନ୍ଟା ଜୋରେ ପବନ ହେଉଥିବାରୁ ଶ୍ରଦ୍ଧା କହୁଛନ୍ତି ଷ୍ଟାଣ୍ଡ ଫ୍ୟାନ୍ଟା ସବୁଠୁ ବେଷ୍ଟ।
ଏଇ ଫ୍ୟାନ୍ଟା କଣ, ଏଇ ଫ୍ୟାନ୍ଟା।
ଆଉ ଏ ଘରର କିଛି ଦେଖିପାରୁଥିବେ, ବେଡ଼ରୁମ୍ର କିଛି ଲୁକ୍।
ଏସି ଭଳି ଲାଗୁଛି।
ଏଗୁଡ଼ା ସବୁ ଯାକ ବନିଆ ବନି ହେଇଥିଲା ସେତେବେଳେ, ର୍ୟାକ୍ ଫ୍ୟାକ୍ ଗୁଡ଼ାକ। ଆଉ ମୋ ସାନ ଭାଇ ସବୁ ଡିଜାଇନ୍ ଗୁଡ଼ାକରେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନ୍। ପେପରରେ ସେ ସବୁ ଡିଜାଇନ୍ ଗୁଡ଼ାକ ସବୁ କରେ। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ସିଏ ଏବେ କଣ୍ଟିନ୍ୟୁ କରୁନି। ମୁଁ ତାକୁ କହିବି କଣ୍ଟିନ୍ୟୁ କରିବା ପାଇଁ। ସେ କଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଗୁଡ଼ା ସେୟାର କରିବି, ଆପଣମାନେ ବି ଦେଖିବେ। ବହୁତ ବଢ଼ିଆ ସେ ବନଉଛି। ଆପଣମାନେ ତ ଦେଖିପାରୁଥିବେ ଏଇଠି, ଏଇଥିରୁ ଦେଖିକି ଇମାଜିନ୍ କରିପାରୁଥିବେ କେତେ ବଢ଼ିଆ ସେ ଫୁଲ ବନଉଛି। ଆଉ ଏଇଠି ଗୋଟେ ଫୁଲ ବନେଇଥିଲା, ଦେଖିପାରୁଥିବେ। ଏଇଠି ଗୋଟେ ଫୁଲ ବନେଇଥିଲା, ଆଉ ଏଇଟା ବି ଗୋଟେ ବନେଇଥିଲା, ଆଉ ଏଇଟା ବି ଗୋଟେ ବନେଇଥିଲା। ହଁ, ତ ଦେଖିପାରୁଥିବେ। ଆଉ ଭିତରେ ବି ଯେଉଁଗୁଡ଼ାକ ଅଛି, ଏଇଗୁଡ଼ା ସବୁ ଗୋଲାପ ଫୁଲ ଗୁଡ଼ାକ, ଏଗୁଡ଼ା ସବୁ ପେପରରେ ସବୁ ବନେଇଥିଲା। ଏଇଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ପେପରରେ ଫ୍ଲାୱାରରେ ଗୋଟେ ବନେଇଛି। ଆଉ ତାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଏଇ ଫ୍ଲାୱାରଟା ଦିଆହେଇଥିବ ଫାଷ୍ଟ। ତା ଡିପି ଫଟୋଟାରେ ଏଇ ଫ୍ଲାୱାରଟା ଅଛି, ଦେଖିପାରୁଥିବେ। ତ ଏମିତି ସବୁ ବହୁତ ଜିନିଷ ସେ ବନେଇଛି। ଏଇ ଦେଖନ୍ତୁ, ଇଏ ଗୋଟେ ଫ୍ଲାୱାର କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏସବୁ ଜିନିଷ ଗୁଡ଼ା ସେ ବନଉଛି। ତ ତାର ଲିଙ୍କଟା ଯଦି ହେବ, ମୁଁ ଆପଣମାନଙ୍କୁ ସେୟାର କରିଦେବି। ଏବେ କରିବିନି, ବଟ୍ ଯେତେବେଳେ ସେ ରେଗୁଲାର କରିବ, କାହିଁକିନା ଆପଣମାନେ ପୁରୁଣା ଭିଡ଼ିଓ ହିଁ ଦେଖିବେ। ତ ନ୍ୟୁ ଭିଡ଼ିଓ ଯେତେବେଳେ ସେ ପକେଇବ, ତ ସେତେବେଳେ ମୁଁ ଆପଣମାନଙ୍କୁ ଲିଙ୍କ୍ ସବୁ ସେୟାର କରିବି। ତ ଆପଣମାନେ ନିଶ୍ଚିନ୍ତ ତାଙ୍କ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ଓକେ, ଏଇଟା ଗୋଟେ କ'ଣ ଟ୍ୟାପ୍ଟେ ଏଇ ଘରେ କ'ଣ ଲାଗିଛି? ଏଇଟା ବାହାର ଟ୍ୟାପ୍। ଆଉ ଇଏ ଏଠି କ'ଣ କିଚେନ୍ ପାଖରେ?
ଏଇଟା ରୋଷେଇ ରୁମ୍ ହବ ଏଇଟା।
ଆଉ ରୋଷେଇ?
ଏଇଟା ରୋଷେଇ ରୁମ୍, ସେଇଟା ପାଇଖାନା ରୁମ୍।
ପାଇଖାନା ରୁମ୍ର ଟିକେ ଦେଖିବା। ହଁ, ଠିକ୍ ଅଛି, ସ୍ପେସ୍ ଯେତିକି ଅଛି ଠିକ୍ ଅଛି ନା? ତଳେ ପାଇପ୍ ଫାଇପ୍ ପୋତା ହେଇଛି ବୋଧେ।
ଟିକେ ଝାଡ଼ା ହଉଛି କଥା।
ପାଇଖାନା ରୁମ୍ରେ ବି ତାଜାଟା ଲାଗିଲା।
ଝାଡ଼ା ହଉଛି।
ହଁ, ଏଇପଟ ଫାଲଟା ହେଇଯାଇଛି ନା ପ୍ଲାଷ୍ଟର, ଏଇ କର୍ଣ୍ଣରଟା ଖାଲି ରହିଲା ନା?
ହଁ, ଏପଟା ହେଇ ହେଇ ଆଉଛି ଗୋଟେ ଆଡୁ।
ରୋଷେଇ ଘର ପାଇଁ ଏଇଟା ହେଲା। ଏଇଟା ଏ ଛାତଟା ବି ପ୍ଲାଷ୍ଟର ହବ ବୋଧେ ନା କ'ଣ? ଦେଖିଥିଲ କି ଆମକୁ?
ଦେଖିଛି। ସେ ବଡ଼ବାପା ଝିଅ ଗୋଟେ ସେଇଠି ବାହା ହେଇନି କି? ବଡ଼ବାପା ଝିଅ।
ବଡ଼ବାପା ଝିଅ କୋଉଠି? ସେ ତାଙ୍କ କୋଉଠି ରହୁଛନ୍ତି? କୁସୁପଦାରେ ଭିତରେ, ପୁରା ଗାଁ ଭିତରେ?
ହଁ।
ଆମର ଗାଁ ଭିତରେ ନୁହଁ, ସେ ଯୋଉ ଡୁପ୍ଲେକ୍ସ ଘର ଗୁଡ଼ାକ ନାହିଁ?
ହଁ।
ଯୋଉ ଧଳା କଲର, ଯୋଉ ଗୋଲ୍ଡେନ ସ୍ୟାଣ୍ଡ ଯୋଉ ଲେଖା ହେଇଥିବ।
ହଁ।
ସେଇଠି ରହୁଛି ଆଉ।
ପାଖରେ ମୋ ଅଫିସଟା ତ ଯିବା ଆସିବା କରିବା ସୁବିଧା। ଆଉ ଏ ଘରେ ତ ସ୍କାଇଲାଇଟ୍ ସେଇଟା ସେଠି ଗୋଟେ ଲାଗିବ ନା?
ହଁ, ଯୋଡ଼େ ସିଏ ଗୋଟେ ଲାଗିଗଲା, ସେଇଟା ଗୋଟେ।
ଆଉ ଇଆର ପଙ୍ଖା କିଚେନ୍ ପାଇଁକା ସେଟା ଲାଗିବନି?
ପଙ୍ଖା ଲଗେଇବ କଣ କରିବୁ?
ଏଇଠି ବାନ୍ଧିବେ ଯଦି ହବ, ବଙ୍ଗେରେ ବାନ୍ଧିଲେ ବି ଏଇଟା ଜିଆଟା ଯିବ କୁଆଡ଼େ ପୁଣି? ଆମ ନିମେଇ ବାବୁ।
ଏମିତି ଆଜ୍ଞା ଚାଲିଛି।
ନିମେଇ ବାବୁ ଆମର ପାଣି ଭରୁଛନ୍ତି। ସେଥିରେ ପାଣି ଆସୁଛି କି?
ହଁ, ଏଇ ଟ୍ୟାପରେ ପାଣି ଏଇନା ଆସୁନି, 4ଟା ବେଳେ ସମୟରେ ଆସିବ।
ହଁ, ତାପରେ 4ଟା ବେଳେ। ଆଉ ଏଇ ମସଲାରେ?
ମସଲା ଦିଆହଉଛି, କକାଙ୍କୁ ଯୋଗା ହଉଛି।
ଆଚ୍ଛା, ଘରର କିଛି ଭିଉ ଏମିତି ଆଉ।
ମସଲା।
ଯା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ ଭଳିଆ ହେଇଛି। ତାରି ଭିତରେ ବର୍ତ୍ତମାନ ପାଇଁ ଆମେ ଯିବା ଆଉ ଯାଇକି ଦେଖିବା କି ବିଲ ଯେଉଁ ଚାଷବାସ ଯେଉଁ ହେଉଥିଲା ସେସବୁ କେମିତି କ'ଣ ହେଇଛି। ଆପଣଙ୍କୁ ମୁଁ ଗୋଟେ ଥର ବ୍ଲଗ୍ରେ ଦେଖେଇଥିଲି, ସେତେବେଳେ ସବୁ ରୁଆ ରୁଇ ହେଉଥିଲା। ତ ଏବେ ବର୍ତ୍ତମାନ ପାଇଁ ଆମେ ଯାଇକି ଦେଖିବା କି କେତେ କ'ଣ ହେଇଛି, କ'ଣ ଦେଖାଯାଉଛି ଭିଉ। ବହୁତ ଦିନ ପରେ ଆସିଛି, ତ ଆମେ ଟିକେ ଦେଖିଦେବା। ଓକେ, ଦେଖନ୍ତୁ, ଜଙ୍ଗଲ ମାଧ୍ୟମ ଦେଇକି ମୁଁ ବର୍ତ୍ତମାନ ପାଇଁ ଯାଉଛି। ଦେଖନ୍ତୁ, ବାବାରେ, ଭୟଙ୍କର ଜଙ୍ଗଲ, ପୁରା ଜବରଦସ୍ତ ହେଇଛି। ବାহ, କି ପଡ଼ିଆ ଦେଖିପାରୁଥିବେ। ଆଉ ପୁରା ଏ ପୁରା ଘାସ ଫାସରେ ପୁରା ଭର୍ତ୍ତି। ଏଠି ପାଣି, ବର୍ଷା ଦିନ ଯେହେତୁ ପୁରା ପାଣିରେ ପୁରା ଭର୍ତ୍ତି ଭର୍ତ୍ତି, ପୁରା ଜଙ୍ଗଲ ପୁରା ଭର୍ତ୍ତି। ବାବାରେ, ଆମେ ଯିବା କେମିତି? ଆମେ ଆଉ ଯାଇପାରିବାନି। କାହିଁକି ଯାଇପାରିବାନି ନା, ଦେଖନ୍ତୁ ଏପଟେ, ଦେଖନ୍ତୁ ଏପଟେ କେନାଲଟା ଅଛି। କେନାଲ ପାର ହେଲେ ସେପଟେ ଯାଇ ବିଲଟା ଦେଖିପାରୁଥିବେ। ତ କେନାଲଟା ପାର ହେବାକୁ ଗଲେ ପାଣି ଅଛି। ତ ପାଣି ଯେହେତୁ ଅଛି, ବର୍ତ୍ତମାନ ପାଇଁ ଆମେ ଆଉ ପାର ହେଇପାରିବାନି। ତ ଦେଖିପାରୁଥିବେ। ଆଉ ଏମିତି କିଛି ବିଲର କିଛି ଭ୍ୟୁ ଅଛି, ଯେଉଁଟାକି ଦୂରରୁ ଦେଖାଯାଉଛି, ଦେଖିପାରୁଥିବେ। ସେଠି ଗୋଟେ ବଡ଼ ପୋଖରୀ ଅଛି, ଯେଉଁଟାକି ପୁରା ଫୁଲ୍ ହେଇଗଲାଣି, ପୁରା ବିଲ ସହିତ ପୁରା ମିଶିଗଲାଣି। ଆଉ ସେଇ ଗାଡ଼ିଆକୁ ଯିଏ ଯିବ ତା ଅବସ୍ଥା ଭୟଙ୍କର ହେଇଯିବ ରେ ବାବା। ସେଠି ଲୋକ ବର୍ତ୍ତମାନ ପାଇଁ ଯାଉନାହାନ୍ତି, ଗାଧୁଆଗାଧି କରୁନାହାନ୍ତି, କିଛି ବି କରୁନାହାନ୍ତି। ଆଉ ଏମିତି ହିଁ କିଛି ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ସେପଟେ ତଥାପି ଲୋକ ଗାଧଉଛନ୍ତି ସେପଟେ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ସେଇଠି ଜଣେ ମଉସା ଗାଧଉଛନ୍ତି, ଦେଖିପାରୁଥିବେ। ଫାଟି ଯାଉଥିବ, ବଟ୍ ଜଷ୍ଟ ଆପଣ ଇମାଜିନ୍ କରନ୍ତୁ ଗାଁର ଲୁକ୍ସଟା କେଉଁ ଟାଇପ୍ର, କେତେ ବଢ଼ିଆ ଲାଗେ। ସବୁଆଡ଼େ ପୁରା ଧାନ ଚାଷ ହେଇଯାଇଛି। ଆଉ ସବୁ ବିଲରେ ଗୋଟେ ଗୋଟେ ଦେଖନ୍ତୁ କପଡ଼ା ଟାଇପ୍ର ଗୋଟେ ଗୋଟେ ଗୁଡ଼ିଆ ହେଇକି ଅଛି। ଦେଖନ୍ତୁ, ମଣିଷ ଠିଆ ହେଲା ଭଳିଆ ଦେଖାହେଉଛି। ସେ କ'ଣ ପାଇଁ ନା ସେ ସବୁ ଜୀବଜନ୍ତୁମାନଙ୍କଠୁ ବିଲକୁ ରକ୍ଷା କରିବା ପାଇଁ ସେ ଗୋଟେ ଟେକ୍ନିକ୍ ଆପ୍ଲାଏ କରିଛନ୍ତି। ବହୁତ ବଢ଼ିଆ ଦେଖାହେଉଛି, ଦେଖିପାରୁଥିବେ। ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଖରା ବି ନାହିଁ, ଆମର ସୂର୍ଯ୍ୟ ପୁରା ଧିମା ଅଛନ୍ତି, ବହୁତ ସ୍ଲୋ ଅଛି। ତ ଏମିତି ହିଁ କିଛି ଆମର ମାହୋଲ ଅଛି ଆଜିର। ଆଗାମୀ ଆଉ କିଛି ଦିନ ପରେ ଯେତେବେଳେ ମୁଁ ଏଇ ଗାଁକୁ ଆସିବି, ଆଉ ଥରେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେତେବେଳକୁ ଧାନ ସବୁ ଯାକ ଏବେ ସବୁ କ'ଣ ଧାନ ଟିକେ ଟିକେ ବଡ଼ ହେଇଯାଇଛି। ସେତେବେଳେ ତଳି ପୋତା ହେଇଥିଲା, ଏବେ ଟିକେ ଟିକେ ବଡ଼ ହେଇଛି, ଦୂରରୁ ଦେଖାଯାଉଛି। ତ ସେତେବେଳକୁ କ'ଣ ହେଇଥିବ ନା ଗଛ ଗୁଡ଼ାକ ସବୁ ବଡ଼ ହେଇକି ସେଥିରେ ସବୁ ଧାନ ଫଳିବା ଷ୍ଟାର୍ଟ ହେଇଯିବଣି। ହଁ, ତ ଯେହେତୁ ଧାନ ଫଳିବା ଷ୍ଟାର୍ଟ ହେଇଯିବ, ତ ଆମେ ସେତେବେଳେ ଦେଖିବା ସେ ଧାନ କଟାକଟି ଆଉ କେମିତି ଧାନ ବୁହା ହେଉଛି, ଏଇସବୁ ଜିନିଷ ବି ଆମେ ଦେଖିବା, ଗୋଟେ ମଜା ଲାଗିବ। ଆପଣମାନଙ୍କୁ ସେୟାର କରିବାକୁ ଭୁଲି ଯାଇଥିଲି। ତ ଦେଖିପାରୁଥିବେ ଏଇଠି ଆମ ଛତୁ ଗୁଡ଼ାକ ବି ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆସିଥିଲେ, ସେତେବେଳେ ଆମେ ଦେଖିଥିଲେ କି ଛତୁ ଗୁଡ଼ାକ କେମିତି ଏବେ ବର୍ତ୍ତମାନ ପାଇଁ ସେତେବେଳେ ବିଛା ହେଇଥିଲା। ଏବେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏବେ 2-3 ଲେୟାର ଆଉ ଥରେ ପକା ହେଇଯାଇଛି, ତା ଉପରେ ଗୋଟେ ଜରି ଘୋରି ହେଇଯାଇଛି, ଯାହାକି ବର୍ତ୍ତମାନ ପାଇଁ ଛତୁ ଫତୁ ଏବେ ବର୍ତ୍ତମାନ ପାଇଁ ଚାଷ ଟାଇପ୍ର ଗୋଟେ ହେଉଛି। କି ବିକ୍ରି ପାଇଁ ନୁହେଁ, କେବଳ ଆମ ଘର ଲୋକ ଖାଇବା ପାଇଁ ଏଇଟା କରାଯାଉଛି। ତ ଏଇଟା ବି ଗୋଟେ ଭାରି ଅଛି, ଆଉ ସେଇଟା ବି ଗୋଟେ ଭାରି ଅଛି। ତ କେମିତି କ'ଣ ପଡ଼ିଛି ଆମେ ଟିକେ ଦେଖିବା, ଦେଖି ହେବ ନା ନାହିଁ ଆମେ ଟିକେ ଟ୍ରାଏ କରିବା। ଏଇଟା ତ ଖୋଲି ବି ହେବନି, ପୁରା ବନ୍ଧାବନ୍ଧି କ'ଣ ହେଇଯାଇଛି।
ଆଉ ସେପଟ ସାଇଡ଼୍ରେ ଟିକେ ଦେଖିବା ଛତୁର ପ୍ରୋସେସିଂଟା ଏଇପଟେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଠି ଗୋଟେ ଛତୁ ବର୍ତ୍ତମାନ ପାଇଁ ଆସୁଛି, ବାହାରିବା ଷ୍ଟାର୍ଟ ହେଲାଣି, ଏଇଠି ଦେଖିପାରୁଥିବେ। ଆଉ କେତେଟା ଜାଗାରେ ଏମିତି ଛତୁ ବାହାରିବ। ଆଉ ବି ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ବି ଦେଖନ୍ତୁ ଛତୁ ବାହାରିବାର ଅଛି, ସେପଟେ ବି ବାହାରିବାର ଅଛି, ତଳେ ବି ବାହାରିବାର ଅଛି। କେତେଟା ଜାଗାରେ ସବୁ ବାହାରିବ। ଏସବୁ ଘୋଡ଼ିଆ ହେଇଛି। ଇଏ ବି ଛତୁ ବର୍ତ୍ତମାନ ପାଇଁ ବାହାରିବା ପାଖାପାଖି ହେଇଗଲାଣି। ତ ଆଉ କିଛି ଦିନ ଗଲେ ଆମର ଛତୁ ବାହାରିବ। ଏଇଟା ବର୍ତ୍ତମାନ ପାଇଁ ପ୍ରୋସେସିଂ ହେଉଛି। ଆଉ ଏଇଠି ସବୁ ଏଇ ଯେଉଁ ନଡ଼ା ଗୁଡ଼ାକ ଦେଖିପାରୁଥିବେ ଆପଣମାନେ, ସବୁ ନଡ଼ା ଗୁଡ଼ାକ ଏମିତି କଟା ହେଇକି ଏଇଠି ସବୁ ବତୁରିଆ ହୁଏ, ତାପରେ ଏସବୁ ଜିନିଷ ଗୁଡ଼ାକ କରାଯାଏ। ତ ସେଠି ବର୍ତ୍ତମାନ ପାଇଁ ନଡ଼ା ବି ଅଛି, ଦେଖିଦେବା। ଏଠି ବର୍ତ୍ତମାନ ପାଇଁ ଛତୁ ନା, ଏଥିରେ ଛତୁ ହେଇନି, ଛତୁ ହେଇନି। ସେପଟ ପୁରା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଜଙ୍ଗଲ, ବର୍ଷା ଦିନକୁ ଜଙ୍ଗଲ, ପୁରା ଭୟାନକ ଜଙ୍ଗଲ ହେଇଯାଇଛି ବାବା, ସାପ ଫାପକୁ ଭାରି ଡର। ଫାଇନାଲି ଖାଇବା ପିଇବା ସରିଗଲା। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସବୁ ଜିନିଷ ବୁଲେଇ ବୁଲେଇ ଦେଖେଇ ସାରିଲାଣି। ଏବେ ବର୍ତ୍ତମାନ ପାଇଁ ରେଷ୍ଟ କରିବା ସମୟ। ଆଉ ରେଷ୍ଟ କରିବା ସମୟରେ ଆମ ସବୁ ଆସିକି ଦେଖିପାରୁଥିବେ, ଗୋଡ଼ ଫୋଡ଼ ଟିକେ ମୋଡ଼ାମୋଡ଼ି କରି ପୁରା ସେବା କରୁଛନ୍ତି। ଆଉ କ'ଣ ତମର ଖ୍ୱାଇସ୍ କୁହ? ତମେ ଗୋଡ଼ ମୋଡ଼ୁଥିବାରୁ ତମକୁ 5 ଟଙ୍କିଆ ଚକୋଲେଟ୍ ଦିଆଯିବ କି?
କେତେ ଟଙ୍କିଆ ଚକୋଲେଟ୍?
5 ଟଙ୍କିଆ।
ଆଉ ଯାଉନି ଚକୋଲେଟ୍।
ଆଉ କ'ଣ ଦିଆଯିବ କୁହ?
କିଛି ଦରକାର ନାହିଁ। ତମେ ଯୋଉ ଜିନିଷଟା ଦିଅଉଛ ପୁଣି ନେଇଯାଉଛ ସାଙ୍ଗେ ସାଙ୍ଗେ।
ମୁଁ ତମକୁ ଗୋଟେ ବଡ଼ ଗିଫ୍ଟ ତମକୁ ଦେବାକୁ ଯାଉଛି ପରା। ବଡ଼ ଗିଫ୍ଟ ତମ ପାଖରେ ଅଲରେଡ଼ି ଅଛି। ତାଙ୍କୁ ଗୋଟେ ବଡ଼ ଗିଫ୍ଟ ତାଙ୍କୁ ଦିଆହେଇଛି। ଗାଲୁ, ତମେ କହିଲ ଦେଖି, ସତ କଥା କହିଲ, ଗାଲୁ ମିଛ କଥା? ତମକୁ ଗୋଟେ ବଡ଼ ଗିଫ୍ଟ ଦିଆହେଇନି?
5 ଟଙ୍କା ଦେଲା ବେଳକୁ ନେଇଯାଉଛନ୍ତି ସାଙ୍ଗେ ସାଙ୍ଗେ।
ତମକୁ ଗୋଟେ ବଡ଼ ଗିଫ୍ଟ ଆକାରରେ ତମକୁ ଗୋଟେ ବେବି ଦିଆଯିବ ଆଉ କିଛି ଦିନ ଗଲା ପରେ। ଆଉ ପୁଣି ଆଉ କ'ଣ ତମ
ସଇଲା ନା ମାମା, ବସି ପଡ଼େ। ସେ ଝିଅଟା କଣ ପାଇଁ ଆସିଥିଲା?
ସେପଟେ ଯୋଉ ଖୁଦୁରୁକୁଣୀ ପୂଜା ଚାଲିଛି, ସେ ଖୁଦୁରୁକୁଣୀ ପୂଜାଟାକୁ ଇଏ କରିବା ପାଇଁ କ'ଣ ବିଭିନ୍ନ କ'ଣ କାମ ଥିବ।
କଣ ସଜଡ଼ା କରିବ?
ସଜାସଜି, ଫୁଲ ଗୁନ୍ଥା ଗୁନ୍ଥି ଏଇସବୁ ବିଭିନ୍ନ କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି। ବ୍ୟାକ୍ କ୍ୟାମେରା କରି ଦେଖୁ, ସେପଟ ଘରେ ମୁଁ ଆପଣମାନଙ୍କୁ ସବୁ ଫୁଲ ଯାହା ବି ସବୁ ଥିଲା ମୁଁ ଆପଣମାନଙ୍କୁ ସବୁ ବି ସେୟାର କରିଥିଲି। ତ ଏ ଘରେ ବର୍ତ୍ତମାନ ପାଇଁ ସବୁ କ'ଣ କ'ଣ ସବୁ ବିଭିନ୍ନ ଆମର ବନେଇକି ରଖିଛି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ ଖାଲି ଦେଖିପାରୁଥିବେ, ଏଇ ଘରେ ଦେଖନ୍ତୁ, ଇଏ ବି ଗୋଟେ ଫୁଲର ଗୋଟେ ବନେଇକି ରଖିଛି।
କେତେ ପୁରୁଣା ଟିଭି ନା?
ହୁଁ।
ସେ ଝୁଲାଟା ବି ଗୋଟେ ବଢ଼ିଆ ସେ ଦେଖନ୍ତୁ ବନେଇକି ରଖିଛି
କୋଉଠି ଥିଲା ସେଟା?
ଏ ପୁରୁଣା ଟିଭି ଆଇଥିଲା ତ ଗଲା, ଚାଲୁଥିଲା ସିଏ।
ଆପଣମାନେ। ଆଉ ଠାକୁରଙ୍କ ଫଟୋଟାକୁ କେମିତି ଗୋଟେ ବନେଇଛି।
ଆଉ ସେଇଟା କଣ ଖରାପ ହେଇଗଲା, ଫାସ ଯାଇକି ସଜାଡ଼ିବାକୁ ପଇଲା ବର୍ଷିକା।
ସେ କୋଉଠି ଥିଲା? ମୁଁ ତ ଦେଖିନଥିଲି।
ଆମର ଗୋଟେ ଆମର ଯୋଉ ପୁରୁଣା
ସେଇ ଛାତ ଉପରେ ସେଇ ଥୁଆ ହେଇଛି।
ମୁଁ ଦେଖିନଥିଲି, ଆଜି ଦେଖିଲି ବା।
ଟିଭି କଥା ଟି।
ସେ ଗୋଟେ ଗୋରିଆ ହେଇଥିଲା କଣ ଗୋଟେ।
ସେ ପୁରୁଣା ଟିଭିଟା ଟି।
ନା, ଆମର ଥିଲା ଯେ ବଡ ଟିଭି, କୋଣାର୍କ ଟିଭି କୁହନ୍ତି, କାଠରେ ହେଇଥିବ।
ସେଟା ବଡ ଟିଭିଟା।
ଏଇଟା ଖାଲି କାଚଟା ଲାଗିଥିବ, ପଛ ସବୁ କାଠ ବାଟ। ଏତେ ବଡ ହେଇଥିଲା, ଏବେ ବି ଅଛି। ମୁଁ ତାକୁ ସେଇଠି ପିଣ୍ଡାରେ ପକେଇ ଭାରି ହସ ଲାଗେ ଦେଖିଲେ।
ତମର ଥିଲା କୋଣାର୍କ ଟିଭି?
ଆଉ
ଯୋଉ ସଟର ବନ୍ଦ ହେଲା ବେଳେ।
ହଁ, ଏମିତି ଏମିତି ଯୋଉ ହବ କାଠରେ।
କାଠରେ।
କାଠରେ ତାର ଯୋଉ କାଚ ଗ୍ଲାସଟା କେମିତି ବନ୍ଦ କରାଯିବ।
ହଁ, ଗୋଟେ ଥିଲା। ଆଉ ଆଁ?
ତାର ଆଣ୍ଟିନା ଥିଲା? ଆଣ୍ଟିନା।
ଆଣ୍ଟିନା ଲାଗିଥିବ।
ନା, ଯୋଉ
ଆଣ୍ଟିନା।
ତା ଉପରେ ନା ନା, ସେଗୁଡା ନଥିଲା।
ବାହାର କରାଯିବ। ନଥିଲା କି?
ଖାଲି ଯୋଉ ଇଏ ଆଣ୍ଟିନା ଦେଇକି ଦେଖନ୍ତି ଯୋଉ।
ଆମର ଆଣ୍ଟିନା ଥିଲା ଦେଖିଲ ନା?
ଆଁ?
ଆମର ଟିଭିଟାରେ ଆଣ୍ଟିନା ଥିଲା ନା ନାଇଁ?
ହଁ।
ଦେଖିଲ ନା?
ନା, ଆମର ନଥିଲା, ଆମର ଦିଟା ଥିଲା।
ଆଣ୍ଟିନା ଥିଲା ଯେତେବେଳେ।
ହଁ, ଆମର ସେ ଟିଭିରେ ଅଛି ବା ଆଣ୍ଟିନା, କିନ୍ତୁ ଭାଙ୍ଗି ଯାଇଥିଲା ଖଣ୍ଡେ। ଏବେ ଯୋଉ ଅଛି ଭାଙ୍ଗି ଯାଇଛି।
ସେ
ନା, ପୁରୁଣା କାଳିଆ ଜିନିଷ ଆଉ ସବୁ ଲୋପ ପାଇଗଲାଣି, ଆଉ
ହଁ।
ସେପଟେ
କିଛି କିଛି ଅଛି। ଆଉ ନୂଆ ଟେକ୍ନୋଲୋଜି ଜିନିଷ ହେଉଛି ଯୋଉଟାକି କାନ୍ଥରେ ଆପଣମାନେ ଦେଖିପାରିଲେ, ସବୁ ଯାକ ଚିତ୍ର ବିଭିନ୍ନ ଆମର ବନେଇକି ରଖିଛି।
ସେ କୋଉଠି ଦେଖ।
ଅଛି ଆଉ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମେ ଆସିକି ଆମ ରୁମ୍ରେ ପହଞ୍ଚି ସାରିଲାଣୁ। ଦେଖିପାରୁଥିବେ ଲାଇନ୍ ପୁରା କଟି ସାରିଛି।
ଆଉ ଜଷ୍ଟ କିଛି ସମୟ ଭିତରେ ଆମେ ଆସିକି ପହଞ୍ଚିଲୁ। ଶ୍ରଦ୍ଧା ଏବେ ତାଙ୍କର ଚେଞ୍ଜ ଚାଞ୍ଜ କରି ବର୍ତ୍ତମାନ ପାଇଁ ରାତିର ଖାଇବା ପ୍ରୋସେସିଂ କରୁଛନ୍ତି। ଆଉ ଦେଖିବା ସେ କ'ଣ କ'ଣ କରୁଛନ୍ତି। ଏ ଲାଇନ୍ ଆସିଗଲା, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓ ମାଇ ଗଡ୍, ଇଏ କ'ଣ?
ठीक है।
ତ ଫ୍ରେଣ୍ଡସ୍ ମାନେ, ଆପଣ ମୋର ଫାଷ୍ଟ ବ୍ଲଗ୍ରେ ଆପଣ ଯେଉଁଟା ଦେଖିଲେ, ଯେଉଁଟାକି ପାର୍ଟରେ ମୁଁ ଦେଖେଇଥିଲି, ଗାଁରେ ଆମେ ମଟନ୍ ଖାଇକି ଆସିଲୁ, ତ ତାର ଇଭିନିଂ ନାଇଟ୍ର ଏଇଟା ଭିଡ଼ିଓ ବର୍ତ୍ତମାନ ପାଇଁ ନାଇଟ୍ରେ। ତ ବର୍ତ୍ତମାନ ପାଇଁ ଆମେ ଆସି ଘରେ ପହଞ୍ଚି ସାରିଲାଣି ରୁମ୍ରେ। ତ ଉପରେ ଯେଉଁ ଦିଦି ଆଉ ଭାଇ ରହୁଛନ୍ତି, ସିଏ ବର୍ତ୍ତମାନ ପାଇଁ ଚିକେନ୍ କିଛି ବନେଇଥିଲେ। ସିଏ ଆମକୁ ବହୁତ ସାରା ଦେଇଛନ୍ତି। ଏତେ ସାରା କିଏ ଖାଇବ ବାବା? ମଟନ୍ ଖାଇକି ସିଆଡ଼େ ପେଟ ପୁରା ଭର୍ତ୍ତି। ହଁ, ଆଉ ଏପଟେ ଶ୍ରଦ୍ଧା ଆମର ସେପଟେ କ'ଣ ଭାତ ଫାତ ବନେଇଛନ୍ତି, ଆଉ ଏପଟେ ଚିକେନ୍ ଦେଇଛନ୍ତି। ପୁରା ଲେଗ୍ ପିସ୍ ହେରିକା ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଲେଗ୍ ପିସ୍ ପୁରା ଭର୍ତ୍ତି। ୟାକୁ ବୋଧେ ତିନି ଜଣ କି ଚାରି ଜଣ ଖାଇବେ। ଦିଦି ପୁରା ଭରପୁର ଆମକୁ ଖାଇବାକୁ ଦେଇଛନ୍ତି। ହଁ।
ପେଟ ଖରାପ ହବାର ଉପାୟ ଲାଟ୍ରିନ୍।
ଲାଟ୍ରିନ୍କୁ ଦୌଡ଼ିବା ଆଉ କ'ଣ। ଓକେ, ତ ତାକୁ ଗରମ ଫରମ କରିଦିଅ, ଆଉ କିଛି ସମୟ ଯାଉ। ଆମେ ବର୍ତ୍ତମାନ ପାଇଁ ଖାଇବା, ଡିନର୍ କରିବା। କ'ଣ ନା ଚିକେନ୍ ଆଉ ଭାତ। ଓକେ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଏମିତି ଭଲ ପାଇବା ଆଉ ସପୋର୍ଟ ଦେଇଥାନ୍ତୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ତରକାରୀଟାକୁ ଶ୍ରଦ୍ଧା ଆମର ପ୍ଲେଟ୍ରେ ଭରି ଦେଇଛନ୍ତି।
ଚାରି ଜଣ ଖାଇବା।
ବହୁତ ସାରା ଦିଦି ଦେଇଛନ୍ତି ଝୋଳ।
ଚାରି ଜଣ ଖାଇବା ଇଏ।
ହଁ।
ଚାରି ଜଣ ଖାଇବା ଇଏ।
ନାଇଁ, ଚାରି ଜଣ କିଛି ନାହିଁ। ଯଦି ମୁଁ ଖାଲି ପେଟରେ ଥାନ୍ତି, ସବୁ ଯାକ ଖାଇ ଦେଇଥାନ୍ତି, ହେଲା। ଆକ୍ଚୁଆଲି ଖାଇକି ଆସିଛି ତ ବହୁତ ସାରା। ଇଏ ଲେଗ୍ ପିସ୍ ତ ଗୋଟେ ଜଣଙ୍କର, ଆଉ ଇଏ ଦୁଇ ତିନିଟା ପିସ୍ ଜଣଙ୍କର, ଇଏ ଚାରି ଜଣଙ୍କର ମିଲ୍ ନା ପରଫେକ୍ଟ। ଦିଦି ଦେଇଛନ୍ତି ଆଉ।
ପରଫେକ୍ଟ। ଆଉ ଚାରି ଜଣ।
ଦିଦି ଭାବିଲେ କି ଶ୍ରଦ୍ଧୁଟା ଭୋକିଲା ଅଛି, ୟାକୁ ଦେଲେ ଇଏ ପୁରା ଦବେଇକି ରାତିରେ ଖାଇବ। ଘରକୁ ଯାଇଛି, ମଟନ୍ ଫଟନ୍ ଖାଇବ ନା ନାହିଁ? ଆଁ? କ'ଣ ସେଠି?
ଯାହା ଭାବୁଛ ଆଉ।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମର ଖାଇବା ବର୍ତ୍ତମାନ ପାଇଁ ବଢ଼ା ସରିଲାଣି। ଆମେ ଖାଇ ନେବା କିଛି। ଖାଇବା ସେପଟେ ବଢ଼ା ହେଇସାରିଛି, ଆଉ ୱେଟ୍ କରିବାନି, ଚାଲନ୍ତୁ ଯିବା ଖାଇବା ଆଉ ଟେଷ୍ଟ କରିବା। ଟେଷ୍ଟ କରି ମୁଁ ଆପଣମାନଙ୍କୁ କହୁଛି ଦିଦି ଦେଇଥିବା ତରକାରୀଟା କେତେ ସ୍ୱାଦିଷ୍ଟ ଅଛି, କେତେ କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ଖାଇବା ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ, ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ଓକେ।
ମତେ ନିଦ ଲାଗିଲାଣି ତ।
ତ ଦେଖିପାରୁଥିବେ।
ଖାଇଦେଇ ଶୋଇବି।
ଅନୁକୂଳ ମୁଁ ଟେଷ୍ଟ କଲି।
ଧନିଆ ପତ୍ର। ଝୋଳଟାର ଟେଷ୍ଟ ଲାଗେ।
ଝୋଳଟା ବଢ଼ିଆ ହେଇଛି।
ମତେ ପୁରା ଏମିତି ଝୋଳ ଭଲ ଲାଗେ।
ଝୋଳ?
ଗ୍ରେଭି ଟାଇପ୍ ଭଲ ଲାଗେ।
ପୁରା ଜବରଦସ୍ତ ଖାଇବା।
ଆଳୁ।
ସକାଳେ ମଟନ୍, ସନ୍ଧ୍ୟାରେ ଚିକେନ୍, ପୁରା ଜବରଦସ୍ତ।
ତମ ପାଟି ପୁରା କମାଲ କରିଦେଲା, ଯେତେ ଯାହା ବି ତମ ପାଟି ନା।
ବାह, ସୁପର।